ସେପରି ରଥଯାତ୍ରା ପାଇଁ ପୁରୀ ପହଞ୍ଚିଲା ରଥଦୌଡ଼ି। ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 12 ଗୋଟି ରଥଦୌଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ରଥଦୌଡ଼ିର ଲମ୍ବ 220 ଫୁଟ ଥିବାବେଳେ ଗୋଲେଇ 8 ଇଞ୍ଚ ରହିଛି। ପ୍ରତିବର୍ଷ 12ଟି ରଥ ଟଣା ଦଉଡ଼ି ଯୋଗାଇବା ପାଇଁ ନିର୍ଦ୍ଦେଶ ରହିଥାଏ। ଏହାଛଡ଼ା ଆଉଟର ଓ ଇନର କର୍ଡନ ପାଇଁ ସ୍ୱତନ୍ତ୍ର ଦଉଡ଼ି ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୀର ପ୍ରତାପପୁରଠାରେ ଥିବା କତା ନିଗମଠାରେ ସମସ୍ତ ଦଉଡ଼ି ପ୍ରସ୍ତୁତ କରାଯାଇଛି। ପୁରୀ ସମେତ ଚଳିତ ବର୍ଷ ଚନ୍ଦନପୁରରୁ ନିଗମ କାର୍ଯ୍ୟାଳୟରେ ବାଲେଶ୍ୱର, ନୀଳଗିରି, କେନ୍ଦ୍ରାପଡ଼ା, ବାରିପଦା ରଥଯାତ୍ରା ପାଇଁ ମଧ୍ୟ ରଥଦୌଡ଼ି ପ୍ରସ୍ତୁତ କରିଛି କତା ନିଗମ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ 12 ଗୋଟି ରଥ ଟଣା ଦଉଡ଼ି ଅର୍ଡ଼ର ମିଳିଥିଲା। ଆମେ 12 ଗୋଟି ରଥ ଟଣା ଦଉଡ଼ି ଏ ବର୍ଷ ଦେଇଛୁ, ମାନେ 8 ଇଞ୍ଚ ଗୋଲେଇ, 220 ଫୁଟ ଲମ୍ବା। ଆଉ ଅନ୍ୟ ଆଡ଼ୁ ବାହାର ଇଏରୁ ଆମକୁ ମିଳିଛି, ବାରିପଦାରୁ ମିଳିଛି 12ଟି, 6ଟି ଦଉଡ଼ି ଏବଂ ଏଠୁ ନୀଳଗିରିରୁ ଗୋଟେ ମିଳିଛି।